ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଅରଡ଼ ବଜାରରେ ପୁଣି ପୋଲିସର ବ୍ରାଉନ୍ ସୁଗାର ରେଡ୍। ସ୍ଥାନୀୟ କେତେକ ବସ୍ତି ବାସିନ୍ଦାଙ୍କୁ ଉଠାଇ ଆଣିଲା ପୋଲିସ। ସେପଟେ ପୋଲିସ ଭୟରେ ଅନ୍ୟମାନେ ଛତ୍ରଭଙ୍ଗ ଦେଇଛନ୍ତି। ଗତକାଲି ପୋଲିସ ଏଠାରେ ଚଢ଼ଉ କରି ଦୁଇ ଜଣଙ୍କୁ ଗିରଫ କରିଥିଲା। ସେମାନେ ହେଲେ ଏସ୍କେ ଶହୀଦ ଏବଂ ତାଙ୍କ ପତ୍ନୀ ମମତା ସୋରେନ। ସେମାନଙ୍କ ନିକଟରୁ 68 ଗ୍ରାମ ବ୍ରାଉନ୍ ସୁଗାର ସହିତ ଏକ ବୁଲେଟ୍ ଜବତ କରିଥିଲା ପୋଲିସ। ଉଭୟଙ୍କୁ ଅରଡ଼ ବଜାର ଅଞ୍ଚଳରୁ ଗିରଫ କରିଥିଲା ପୋଲିସ। ତେବେ ଦମ୍ପତିଙ୍କ ଗିରଫଦାରୀକୁ ବିରୋଧ କରି ଗତକାଲି ପୋଲିସ ଉପରକୁ ଆଖି ବୁଜା ଇଟା ଏବଂ ପଥର ମାଡ଼ କରିଥିଲେ ବସ୍ତି ବାସିନ୍ଦା। ଫଳରେ ପୋଲିସ ଆଜି ସଳେ ବଳେ ଚଢ଼ଉ ଜାରି ରଖିଥିଲା।
କାଲି ଆମର NDPS raid ଚାଲିଥିବା ସମୟରେ ଏମାନେ ଆମକୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆମର ଥିଲେ, ସମସ୍ତେ ସମସ୍ତଙ୍କୁ ଅବରୋଧ କଲେ, ଖରାପ ଭାଷା ପ୍ରୟୋଗ କଲେ ଏବଂ ପଥର ଫଥର ଉଞ୍ଚାଇ କରିବା ପାଇଁ ସେ ଗ୍ରାଉଣ୍ଡରେ ଆମର କେସ୍ ହେଇଛି, ସେଥିପାଇଁ ଆଜି ରେଡ୍ ହେଉଛି। ସେମାନଙ୍କୁ ଅବରୋଧ କଲେ, କାମରେ ଅବରୋଧ କଲେ, ଖରାପ ଭାଷା ପ୍ରୟୋଗ କଲେ, ସେଥିପାଇଁ ଆମର ସେଇ ଗ୍ରାଉଣ୍ଡରେ ଗୋଟେ କେସ୍ ହେଇଛି।
କାଲି ଆମର ଏଠି ବ୍ରାଉନ୍ ସୁଗାର ରେଡ୍ ହେଉଥିଲା। ଏଥିରେ ଏମାନେ ପୋଲିସକୁ ଇଟା ପଥର ପକାଉଥିଲେ। ସ୍ତ୍ରୀ ଲୋକମାନେ ପୋଲିସକୁ ମାରିଲେ, ଆସଲ୍ଟ କଲେ, ଗାଳି ଗୁଲଜ କଲେ, ଇଟା ପଥର ପକାଇଲେ। ସେଇ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି। ଯେଉଁମାନଙ୍କର ଭିଡ଼ିଓ ଆଭେଲେବୁଲ୍ ଅଛି ଆମ ପାଖରେ, ଯେଉଁମାନେ ଏଇଭଳିଆ କାମ କରିଛନ୍ତି ତାଙ୍କୁ ଆମେ ଆଜି ଗିରଫ କରୁଛୁ।
ଅଧିକ ସୂଚନା ନେବା ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ଆଶୁତୋଷ, ଇଏ ପୋଲିସର ବ୍ରାଉନ୍ ସୁଗାର ରେଡ୍ ଜାରି ରହିଛି, କିଭଳି ଭାବରେ ସ୍ଥାନୀୟ କେତେକ ବସ୍ତି ବାସିନ୍ଦାଙ୍କୁ ମଧ୍ୟ ପୋଲିସ ଉଠାଇଛି, କ'ଣ ଅପଡେଟ୍ ଏହାକୁ ନେଇ ରହୁଛି?
ନିଶ୍ଚୟ ଦେଖନ୍ତୁ, ଯେଭଳି ଭାବେ ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୋଲିସର ମାରାଥନ ଜେରା ରହିଛି, ଯୋଉ ବସ୍ତି ରହିଥିଲା ଅରଡ଼ ବଜାରର ଗଳାପୋଲ ରହିଛି, ସେ ଅଞ୍ଚଳରେ ଚଢାଉ ଜାରି ରହିଛି। ଗତକାଲି ଯେତେବେଳେ ଚଢାଉ କରାଯାଇଥିଲା, ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଯେତେବେଳେ ଗିରଫ କରିବା ସମୟରେ ସ୍ଥାନୀୟ ବସ୍ତି ବାସିନ୍ଦା ମାନେ ଯୋଉମାନେ କି ସେମାନଙ୍କୁ ସମର୍ଥନ କରୁଥିଲେ ଏବଂ ଚୋରାରେ ଏଇ କାର୍ଯ୍ୟକୁ ଚଳାଇବା ପାଇଁ କିଛି ଲୋକ ସେଠାରେ ଅଛନ୍ତି, ଏକତ୍ରିତ ହେଇକି ବ୍ୟବସାୟ କରୁଛନ୍ତି, ସେମାନେ ପୋଲିସକୁ କାଲି ଯେତେବେଳେ ଦୁଇ ଜଣଙ୍କୁ ଗିରଫ କରିବାକୁ ଯାଇଥିଲେ ସେତେବେଳେ ସେମାନେ ଇଟା ପଥର ମାଡ଼, ଆଖି ବୁଜା ଫିଙ୍ଗିଥିଲେ। କିଛି ପୋଲିସ ଏବଂ ଯୋଉ ରହିଥିଲା ପୋଲିସ କର୍ମଚାରୀ, କିଛି ମହିଳା କର୍ମଚାରୀ କିମ୍ବା ପୁରୁଷ କର୍ମଚାରୀ କିଛି ଆହତ ହୋଇଥିଲେ। ପରବର୍ତ୍ତୀ ସମୟରେ ଆଜି ଯେତେବେଳେ ଗତକାଲି ଚଢାଉ ବେଳେ କାଲି ପୋଲିସ ପାଖରେ ସମ୍ପୂର୍ଣ୍ଣ ଭିଡିଓ ଫୁଟେଜ ଥିଲା ଏବଂ ଭିଡିଓ ଫୁଟେଜକୁ ଆଧାର କରି ଆଜି ପୋଲିସ ସଦଳ ବଳେ ଗଳାପୋଲ ନିକଟକୁ ଯାଇଥିଲା ଏବଂ ଗଳାପୋଲ ନିକଟରେ ଆଜି ଚଢାଉ କରିଥିଲା। ଯୋଉମାନେ ପୋଲିସକୁ କାଲି ପଥର ମାଡ଼ କରିଥିଲେ ସେମାନଙ୍କୁ ଉଠେଇବା ଆଣିବା ପାଇଁ ଆଜି ପୋଲିସର ଉଦ୍ୟମ ଆରମ୍ଭ ହେଇଥିଲା ଏବଂ ଆଜି ଯେତେବେଳେ ପୋଲିସ ପହଞ୍ଚିଲା ଛତ୍ରଭଙ୍ଗ ଦେଇଥିଲେ ବହୁତ ଜଣ ଏବଂ ପୋଲିସ ଗୋଡେଇ ଗୋଡେଇ ସେଇ ବିଭିନ୍ନ ଯୋଉ ରହିଛି ଅଞ୍ଚଳ, ସେ ଯୋଉ ବସ୍ତି ରହିଛି ରେଲୱେ ସାଇଡରେ ଯୋଉ ବସ୍ତି ରହିଛି ଗଳାପୋଲ ନିକଟରେ, ସେଠି ଗୋଡେଇ ଗୋଡେଇ ବହୁ ଜଣଙ୍କୁ ଧରିଛି। ଏକାଧିକ ଲୋକଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ପଚରା ଉଚରା କରୁଛି। ଏବଂ ଯେଭଳି ଭାବେ ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୋଲିସର ଯୋଉ ରହିଛି ବ୍ରାଉନ ସୁଗରକୁ ନେଇ ଯୋଉ ଚଢାଉ ଜୋରଦାର କରୁଛି, କିଛି ସେଠାକାରେ ଯୋଉ ଚୋରା କାରବାର କରନ୍ତି, ପଶ୍ଚିମବଙ୍ଗରୁ ଆଣିକି ସେମାନେ ବ୍ୟବସାୟ କରନ୍ତି, ସେମାନଙ୍କର ପେଟ ପାଟଣା ପାଇଁ ସେମାନେ ପୋଲିସକୁ ଏଇ ନେଇ ମଧ୍ୟ ବିରୋଧ କରୁଛନ୍ତି। ଯେହେତୁ ଦୀର୍ଘ ଦିନ ହେଲା ସେମାନେ ଚୋରା କାରବାର କରୁଛନ୍ତି, ନିଶା ବ୍ୟବସାୟରେ ଲିପ୍ତ ରହୁଛନ୍ତି, ପୋଲିସର ମୁଣ୍ଡ ବଥାର କାରଣ ରହୁଛି। ତେଣୁ ପୋଲିସ ଆଜି ଯେତେବେଳେ ସଦାବେଳେ ଚଢାଉ କରିଥିଲା, ଛତ୍ରଭଙ୍ଗ ଦେଇଥିଲେ ଏବଂ ଆଜି ସେଇ ଅଞ୍ଚଳରୁ ବହୁ ପୁରୁଷ ଏବଂ ମହିଳାଙ୍କୁ ଆଣିକି ଅଟକ ରଖିଛି ସହଦେବଖୁଣ୍ଟା ଥାନା ଥାନାରେ।
ବିଲକୁଲ, ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ବସ୍ତି ବାସିନ୍ଦା ଯେଭଳି ଭାବରେ ଏହାକୁ ବିରୋଧ କରିଥିଲେ ଏବଂ ଚଳଚ୍ଚିତ୍ର ଢଙ୍ଗରେ ପୋଲିସ ମଧ୍ୟ ସେମାନଙ୍କୁ ଉଠାଇ ଆଣିଛି। ବର୍ତ୍ତମାନ ସମୟରେ ଇଏ ବ୍ରାଉନ୍ ସୁଗାର ରେଡ୍ କରାଯାଉଛି, ଇଏ ଆକ୍ସନ ମୋଡରେ ବର୍ତ୍ତମାନ ସମୟରେ ପୋଲିସ ଆମେ କହିପାରିବା। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହୋଇଥିଲେ।